ନୂଆପଡ଼ା ବ୍ୟାଟଲରେ କାହାର ବାଜିମାତ ହେବ, କିଏ ହାତେଇବ ଭୋଟରଙ୍କ ଭରସା? ତିନି ଦଳ ଜୋରସୋରରେ ରଣନୀତି ଚଳାଇଛନ୍ତି। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ସମୀକରଣ ବଦଳିଛି। ନିଜ ବିଜୟ ନେଇ ତିନି ପ୍ରମୁଖ ଦଳ ଏବେ ଆଶାବାଦୀ ଅଛନ୍ତି। ଜୟଙ୍କ ଅନୁକମ୍ପା ଭୋଟ ବିଜେପିକୁ ବିଜୟ କରାଇବାରେ ପ୍ରମୁଖ ଫ୍ୟାକ୍ଟର ହେବ ବୋଲି ବିଜେପି ଦାବି କରୁଛି। ତେବେ ବିଜେଡି ନିଜ ଦଳର ସାଂଗଠନିକ ଶକ୍ତିକୁ ଭରସା କରିଛି। ପିସିସି ସଭାପତି ଭକ୍ତ ଦାସ ନିଜର ବିଜୟ ନେଇ ପ୍ରତିଦିନ ଦାବି କରୁଛନ୍ତି। ରାଜନୀତିର ଅଙ୍କ ଦେଖିଲେ ମୁଖ୍ୟତଃ ଚାରିଟି ଫ୍ୟାକ୍ଟର ବିଜୟ ନିର୍ଦ୍ଧାରଣରେ ସହାୟକ ହେବ। 2024 ନିର୍ବାଚନରେ ବିଜେଡିର ରାଜେନ୍ଦ୍ର ଢୋଲକିଆ ମୋଟ 61,822 ଖଣ୍ଡ ଭୋଟ ପାଇଥିଲେ। 10,881 ଭୋଟରେ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ବିଜେପିର ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ଶରତ ପଟ୍ଟନାୟକଙ୍କୁ ମିଳିଥିଲା 15,501 ଭୋଟ। ତେବେ ଚଳିତ ନିର୍ବାଚନରେ ନୂଆପଡ଼ା ଆସନରେ ପ୍ରାୟ 10,000 ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ତେବେ କାହାକୁ ନୂଆ ଏବଂ ଫାର୍ଷ୍ଟ ଟାଇମ୍ ଭୋଟରଙ୍କର ସମର୍ଥନ ମିଳିବ ତାହା ବିଜୟ ସମ୍ଭାବନାକୁ ବଢ଼ାଇ ପାରିବ। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜୟ ସମ୍ଭାବନା ବଢ଼ିଛି। ଜୟ ଅନୁକମ୍ପା ଭୋଟ ହାତେଇବା ସହିତ ବିଜେଡିର ଭୋଟକୁ ବିଭାଜନ କରିବେ ବୋଲି ଦୃଢ଼ ଆଶା ରଖିଛି ବିଜେପି। ତେବେ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିବା 61,000 ଭୋଟରୁ କେତେ ଭୋଟ ହାତେଇବେ ଜୟ ଢୋଲକିଆ? ବିଜେଡି ଭୋଟ ବିଭାଜନ କରିବାରେ ସକ୍ଷମ ହେବେ କି? କେତେ ନୂଆ ଭୋଟରଙ୍କୁ ଜୟ ଆକୃଷ୍ଟ କରିପାରିବେ ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ବିଜେଡି ନିଜର ସାଂଗଠନିକ ଶକ୍ତିକୁ ଭରସା କରୁଛି। ଜୟ ବିଜେପିରେ ସାମିଲ ହେବା ପରେ ବିଜେପି ମଧ୍ୟରେ ଅନ୍ତଃକନ୍ଦଳ ବଢ଼ିଛି। ଗତ ନିର୍ବାଚନରେ ବିଜେପିକୁ 45,000 ଭୋଟ ମିଳିଥିଲା। ଏବେ ନିର୍ବାଚନରେ ଜୟଙ୍କୁ ସମର୍ଥନ କରିବେ କି ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ ଏବଂ ଅଭିନନ୍ଦନ ପଣ୍ଡା? ସମସ୍ତେ ଆଶାୟୀ ଥିଲେ ବିଜେପିର ଅସନ୍ତୋଷକୁ ଏ ଅସନ୍ତୋଷ ଭୋଟକୁ ନିଜ ଆଡ଼କୁ ଟାଣି ଆଣି ଏହାକୁ ବିଜୟରେ ପରିଣତ କରିବ ବୋଲି ବିଜେଡି ଆଶା ରଖିଛି। ସେପରି ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ନୂଆପଡ଼ାରେ ଦଳର କୌଣସି ନେତା କିମ୍ବା କର୍ମୀ ଦଳ ପରିବର୍ତ୍ତନ କରିନାହାନ୍ତି। ତେଣୁ ବିଜେଡି ନିଜ ଭୋଟ ସହିତ ବିଜେପିର ଅସନ୍ତୋଷ ଭୋଟ ମଧ୍ୟ ନେଇ ବେଶ ଆଶାବାଦୀ ଅଛି। ସେପଟେ ପିସିସି ସଭାପତି କହିଛନ୍ତି ଯେ କଂଗ୍ରେସ 65,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟ ଲାଭ କରିବ। ଘାସିରାମ ମାଝୀ ନିଜ ଭୋଟ କାୟମ ରଖିବା ସହିତ ଗତଥର କଂଗ୍ରେସକୁ ମିଳିଥିବା ଭୋଟ ମଧ୍ୟ ହାତେଇବେ। ଆଦିବାସୀ ଭୋଟ ମଧ୍ୟ କଂଗ୍ରେସକୁ ମିଳିବ ବୋଲି ଦଳ ଆଶା ରଖିଛି।
ଆସନ୍ତାକାଲି ମିଶ୍ରଣ ପର୍ବ ଅଛି। ମାନ୍ୟବର ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଉଦ୍ୟାନବନ୍ଦରେ ଗୋଟେ ଏବଂ ନୂଆପଡ଼ାରେ ଗୋଟେ। ଆପଣଙ୍କର ମିଶ୍ରଣ ପର୍ବ ପରେ ପୁଣି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେବେ। ଯେଉଁଦିନ ନୋମିନେସନ୍ ହେବ ସେଇଦିନ ଆପଣମାନେ ସମସ୍ତେ ଜାଣିଦେବେ କିଏ ପ୍ରାର୍ଥୀ ହେଲେ ଆଉ କାହାର ପାଇଁ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ମୁଁ 92 ମସିହାରୁ ଜନତା ଦଳରୁ ଥାଇକିରି ମୁଁ ଏଇ ଦଳରେ ସବୁବେଳେ ଅଛି ଏବଂ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ମୁଁ ସେଇଟା କରିବା ପାଇଁ ପ୍ରତିବଦ୍ଧ ଅଛି। ଆଜ୍ଞା, ଚର୍ଚ୍ଚା ତ ବହୁତ ରହିବ। ଯେହେତୁ କୋମନା ବ୍ଲକରୁ ପ୍ରାର୍ଥୀ ଦେଲେ, କୋମନା ବ୍ଲକଟା ସମସ୍ତେ ଏକତରଫା ହେଇକରି ଭୋଟ ଦେବେ ବୋଲିକରି ସମସ୍ତଙ୍କର ଆଶା ଅଛି। ଯଦି ଦଳ ଚିନ୍ତା କରିବେ, ଦଳ ଯାହା ନିର୍ଦ୍ଦେଶ ଦେବେ, ମୁଁ ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ନିଶ୍ଚିତ ଭାବରେ ତାକୁ ପାଳନ କରିବି।
ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ୍ ଦେଇପାରିନଥିଲୁ, ତଥାପି ସେ ହାରିକି ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମ୍ପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000 ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ, ଆଉ ମୁଁ ସେଇଠି 20 ଦିନ କାମ କରିବି।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟି ଏହି ଆଶାରେ ଅଛି ଯେ ଜୟ ଢୋଲକିଆ ଆସିବେ ତ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ସହିତ ନେଇ ଆସିବେ, ଏବଂ ବିଜେଡି ମଧ୍ୟ ଆଶା କରିଛି ଯେ ବର୍ତ୍ତମାନ ବିଜେପି ଭିତରେ ଅନ୍ତଃକନ୍ଦଳ ଅଛି, ତାକୁ ତାର ଫାଇଦା ଉଠାଇପାରେ। କଂଗ୍ରେସ ତ ଦୃଢ଼ ସ୍ଥିତିରେ ଅଛି, ପ୍ରତିଦିନ ଶୁଣିବାକୁ ଯେମିତି ଭକ୍ତ ଦାସ କହୁଛନ୍ତି ଯେ ଆମେ ହିଁ ଜିତିବୁ। ବାସ୍ତବରେ କ'ଣ କହୁଛି ପାଣିପାଗ ପ୍ରୀତିକାନ୍ତ?
ରାଧେଶ୍ୟାମ, ଦେଖନ୍ତୁ, ସବୁ ଦଳ କହୁଛନ୍ତି ନୂଆପଡ଼ା ବ୍ୟାଟେଲରେ ସେମାନେ ଜିତିବେ, କିନ୍ତୁ ଇକ୍ୱେସନ କ'ଣ କହୁଛି? କାରଣ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯୋଉ ତାଙ୍କ ବାପାଙ୍କର ବିଜେଡିରେ ସେ ଠିଆ ହେଇଥିଲେ ରାଜେନ୍ଦ୍ର ଢୋଲକିଆ, 61,000 ଭୋଟ ପାଇଥିଲେ, ସେ କେତେ ଭୋଟ ବିଜେଡିରୁ ବିଜେପି ଆଡ଼କୁ ସିଫ୍ଟ କରିବେ, ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ହବାର ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି, ଏକ ପ୍ରକାର ଫାଇନାଲ ବୋଲି କୁହାଯାଇପାରିବ। ଜୟ ଢୋଲକିଆ ହେଲେ ପ୍ରସନ୍ନ ପାଢ଼ୀଙ୍କ କଥା କୁହନ୍ତୁ, ଯଦୁମଣି ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା, ଏମାନେ ଆଗ୍ରହର ସହ ଜୟ ଢୋଲକିଆଙ୍କ ପାଇଁ ଲଢ଼ିବେ କି? ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। କାରଣ ଯେତେବେଳେ ଅସନ୍ତୋଷ ରହିବେ ସେମାନେ, ଭାରତୀୟ ଜନତା ପାର୍ଟିର ଯୋଉ ମୂଳ ଭୋଟ 2024 ନିର୍ବାଚନରେ ଯଦି ଆପଣ ଦେଖିବେ, ପାଖାପାଖି 45,000 ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା। ତେଣୁ ସେ ଭୋଟଟା ଇଣ୍ଟାକ୍ଟ ରଖିବ କି? ଆଉ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସର କହିବା କଥା ଯେ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼ିକି 50,000 ଭୋଟ ପାଇଥିଲେ ଘାସିରାମ ମାଝୀ, ଆଉ ତା ସହିତ ସେତେବେଳେ କଂଗ୍ରେସର କ୍ୟାଣ୍ଡିଡେଟ୍ 2024ରେ ହେଇଥିଲେ ଶରତ ପଟ୍ଟନାୟକ, ସେ 15,000 ଭୋଟ ପାଇଥିଲେ। ତେଣୁ ଏଠି 65,000ରୁ ଅଧିକ ଭୋଟ କଂଗ୍ରେସ ହାତରେ ଅଛି ଆଉ କଂଗ୍ରେସ ଗୋଟେ ଭଲ ପୋଜିସନରେ ଅଛି। କିନ୍ତୁ ଇକ୍ୱେସନ ସେମିତି ନୁହେଁ, ରାଜନୀତିରେ 1 + 1 2 ହୁଏ ନାହିଁ। କାରଣ ସେଠି ଆଦିବାସୀ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର, ତା ସହିତ ପଲିଟିକାଲ ଇକ୍ୱେସନ। ଆଉ ବିଜେଡି ମଧ୍ୟ, ବିଜେଡିର ବର୍ତ୍ତମାନ ସୁଦ୍ଧା ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ହେଇନାହିଁ, କିନ୍ତୁ ବିଜେଡି ତାର ସଂଗଠନର ଯୋଉ ରହିଛି ଶକ୍ତି ରହିଛି, ସେ ସଂଗଠନ ଉପରେ ବିଶ୍ୱାସ ରଖିଛି ଯେ ବିଜେଡି ନେତାଙ୍କ କହିବା କଥା, ଗତକାଲି ଯୋଉ ବୈଠକ କରିଛନ୍ତି ବା ଆଜି ଯୋଉ ଆଲୋଚନା କରିଛନ୍ତି, ସେମାନଙ୍କ କହିବା କଥା ଯେ ଗୋଟେ ବଡ଼ ଲଢ଼େଇରେ ବିଜେଡି ନିଜକୁ ସାମିଲ କରିବ। ଆଉ ବିଜେଡି ମଧ୍ୟ ସେଠି ତାର ପୋଟେନ୍ସିଆଲ ରହିଛି, ବିଗତ ଦିନରେ ମଧ୍ୟ ଲୋକେ ଦେଖିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ିଛନ୍ତି ସତ କଥା, କିନ୍ତୁ ସଂଗଠନ ତାଙ୍କ ସହିତ ଯାଇନାହିଁ, ଏଇ ଦାବା ରଖୁଛି। କିନ୍ତୁ ଆଗକୁ ଆପଣ ଜାଣିଛନ୍ତି 16 ତାରିଖରେ ନୋମିନେସନ ଫାଇଲ କରିବେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ଅର୍ଥାତ୍ ଇଏ ଭୋଟ ବ୍ୟାଙ୍କ ବିଜେଡିର ଏବେ ବି ଅଛି, ସେଭଳି ସ୍ଥିତି ମଜବୁତ ଅଛି ଏବଂ କାରଣ ଅନେକ ଦିନ ଧରି ଗତ ତିନି ତିନି ଥର ଧରି ବିଜେଡି ସହିତ ହିଁ ରହିଛନ୍ତି ଭୋଟର, ବର୍ତ୍ତମାନ ମଧ୍ୟ ରହିବେ କି? ଏବଂ ଅନ୍ୟପଟେ ଆଉ ଗୋଟିଏ ସମୀକରଣ ହୋଇପାରେ ଯେ ଘାସିରାମ ମାଝୀ ଯେତେବେଳେ କଂଗ୍ରେସରେ ସାମିଲ ହୋଇ ଟିକେଟ୍ ନେଲେ ଏବଂ ତାପରେ ବର୍ତ୍ତମାନ ଅନେକ କିଛି ପୂର୍ବରୁ ମଧ୍ୟ ବିବାଦ ଥିଲା, ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଥିଲେ, କଂଗ୍ରେସର ସେତେବେଳେ ଭୋଟ ବ୍ୟାଙ୍କ ନଥିଲା, ଘାସିରାମ ମାଝୀଙ୍କ ପାଖରେ ଥିଲା। ଘାସିରାମ ଯେତେବେଳେ ଠିଆ ହେଉଛନ୍ତି, ଟିକେଟ୍ ନେଉଛନ୍ତି କଂଗ୍ରେସରୁ, ଭାରି ପଡ଼ିବେ କି ଏ ଦୁଇ ଦଳ ଉପରେ, ନା ତାଙ୍କ ଭୋଟ ବ୍ୟାଙ୍କ ଉପରେ କ'ଣ ରହିଛି ପାଣିପାଗ?
ରାଧେଶ୍ୟାମ, ଆପଣଙ୍କୁ ଦୁଇଟି କଥା କହିବି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ କଥା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ କାହିଁକି ନେଇଛି? ଏଇଥିପାଇଁ ନେଇଛି, ବିଜେଡିର ଭୋଟ ବ୍ୟାଙ୍କକୁ ସିଫ୍ଟ କରିବ ବିଜେପି ଆଡ଼କୁ। ଦ୍ୱିତୀୟ କଥା, ଜୟ ଢୋଲକିଆଙ୍କ ସହିତ ସିମ୍ପାଥି ରହିବ, ସହାନୁଭୂତି ଭୋଟ ମିଳିବ, ଏଇ ଆଶାରେ ନେଇଛି। କିନ୍ତୁ ଏଇଟା କେତେ ଭୋଟ ଯାଉଛି ବିଜେଡି ଠାରୁ, ମୂଳ ବିଜେଡି ଠାରୁ, ଅର୍ଥାତ୍ ଜୟ ଢୋଲକିଆ ଗଲା ପରେ ଭୋଟ ବ୍ୟାଙ୍କ କେତେ ଯାଉଛି? ଜୟ ଢୋଲକିଆ ଆମେ ଦେଖିଲେ ସେଦିନ ମିଶ୍ରଣ ପର୍ବରେ ଜୟ ଢୋଲକିଆ ଏଠି ଭୁବନେଶ୍ୱରରେ ମିଶିଲେ। ଆସନ୍ତା 16 ତାରିଖରେ ଆଉ ଏକ ମିଶ୍ରଣ ପର୍ବ ହବାକୁ ଯାଉଛି, ସେଠି କୋଉ କୋଉ ନେତା ବିଜେଡିରୁ ଆସୁଛନ୍ତି କି? ତେଣୁ ଭୋଟ କେତେ ପରସେଣ୍ଟ ସେ ନଉଛନ୍ତି ତା ଉପରେ, କାରଣ ତାଙ୍କ ବାପା ଜୟ ଢୋଲକିଆଙ୍କ ବାପା 61,000 ଭୋଟ 2024ରେ ପାଇଥିଲେ, ଇଏ କେତେ ପରସେଣ୍ଟ ଭୋଟ ନେବେ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ବିଜେପି ପାଇଁ। ଦ୍ୱିତୀୟ କଥା, 2024ରେ ଯେତିକି ଭୋଟର ନୂଆପଡ଼ାରେ ଥିଲେ, 2025 ଏବେ ଯୋଉ ଭୋଟ ହଉଛି, ଏବେ 10,000 2024 ତୁଳନାରେ ଅଧିକ ଭୋଟର ଅଛନ୍ତି। ତେଣୁ ସେତେବେଳେ ଆପଣ ଦେଖନ୍ତୁ 10,000 ମାର୍ଜିନରେ ରାଜେନ୍ଦ୍ର ଢୋଲକିଆ ଘାସିରାମ ମାଝୀଙ୍କ ଠାରୁ ଜିତିଥିଲେ, ଏବେ 10,000 ଅଧିକ ଭୋଟର ଅଛନ୍ତି।
ଜିତିଥିଲେ, ରାଇଟ୍।
ଆଉ ଇଏ ଯୋଉ 10,000 ଭୋଟର ଅଧିକ ଅଛନ୍ତି, ଇଏ ସାଧାରଣତଃ ୟଙ୍ଗ ମାସ୍। ତେଣୁ ୟଙ୍ଗ ମାସ୍ କାହାକୁ ଭୋଟ ଦେବେ, କୋଉ ଦଳକୁ ବାଛିବେ, ଏମିତି ଅନେକ ଫ୍ୟାକ୍ଟର ରହିଛି। ତେଣୁ ସେ ଫ୍ୟାକ୍ଟର ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ କଂଗ୍ରେସ ସେଠି ପୋଟେନ୍ସିଆଲ ରହିଛି, ଭାରତୀୟ ଜନତା ପାର୍ଟି ଯୋଉ ତାର ପ୍ରାରମ୍ଭିକ ଯୋଉ ଷ୍ଟ୍ରାଟେଜି ରହିଛି, ସେଥିରେ କର୍ମୀ ନେତା ଉତ୍ସାହିତ, କାହିଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତେଣୁ ବିଜେପିର ଜିତିବା ସମ୍ଭାବନାଟା ବଢିଯାଇଛି। ଆଉ ବିଜୁ ଜନତା ଦଳ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ, କିନ୍ତୁ ଯେହେତୁ ମଜବୁତ ସଂଗଠନ ରହିଛି, ତେଣୁ ସେଥିପାଇଁ ବିଜେଡି ମଧ୍ୟ ଏ ନିର୍ବାଚନକୁ ଅତ୍ୟନ୍ତ ଗୁରୁତର ସହିତ ନେଉଛି। ତେଣୁ ଏ ସବୁ ଇକ୍ୱେସନକୁ ଦେଖିଲେ ଏକଥା କୁହାଯାଇପାରିବ, ଆଗକୁ ଆଉ ଟିକେ ଚିତ୍ର ସବୁ ସ୍ପଷ୍ଟ ହେଲା ପରେ କାହାର କ'ଣ ଯୋଦ୍ଧା, କିଏ କିଏ କୋଉ ଦଳର କିଏ ଯୋଦ୍ଧା ସାମ୍ନାକୁ ଆସିଗଲା ପରେ, ମଇଦାନକୁ ଆସିଗଲା ପରେ ଅସଲ ଲଢ଼େଇ ସେବେଠାରୁ ହବ।
ଓକେ, ତ ପ୍ରତି ଦଳ ପାଖରେ ସମ୍ଭାବନା ଅଛି, ଆଶା ଅଛି, ପ୍ରତି ଦଳ ପାଖରେ ଆତ୍ମବିଶ୍ୱାସ ବି ଅଛି। ସମସ୍ତେ ବେଶ ଦାବି କରୁଛନ୍ତି, ଦୃଢ଼ ସ୍ଥିତିରେ ଅଛନ୍ତି, କିନ୍ତୁ ନିର୍ବାଚନୀ ପାଣିପାଗ, ନୂଆ ଭୋଟର କାହା ଉପରକୁ ଆସ୍ଥା ପ୍ରକଟ କରିବେ ସମୟ କହିବ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।